ଲ୍ୟାଣ୍ଡଫଲ କଲା ସାମୁଦ୍ରିକ ଝଡ଼ ୟଶ୍। ଗଛ ପତ୍ର ମୋଡ଼ି ତଳେ ପକାଇ ଦେଉଛି ୟଶ୍। ପବନର ନାଦରେ କାନ ଫାଟିଯାଉଛି। ବାତ୍ୟା ୟଶର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ପାଣି ଯୋଉ ଆସ୍ତେ ଆସ୍ତେ ବଢି ଚାଲୁଛି।
ବାହାନଗା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରୁଛି ୟଶ୍। ଲ୍ୟାଣ୍ଡଫଲ ପ୍ରକ୍ରିୟାକୁ ଶେଷ ହେବାକୁ ପାଖାପାଖି 3ରୁ 4 ଘଣ୍ଟା ଲାଗିଯିବ। ଘଣ୍ଟାକୁ 15 କିମି ବେଗରେ ବାଲେଶ୍ୱର ଆଡ଼କୁ ମୁହାଁଉଛି ୟଶ୍। ସକାଳ 9ଟାରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଧାମରାଠାରୁ ବଢ଼ିଗଲା ଦୂରତା, 45 କିମି ଦୂରରେ ବାତ୍ୟା ୟଶ୍। ଏବେ ବାଲେଶ୍ୱର ଆଡ଼େ ମୁହାଁଉଛି ୟଶ୍। ଗାଁରେ ପଶିଗଲାଣି ପାଣି। ବାତ୍ୟା ୟଶର ପ୍ରଭାବରେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.